ରୋଗୀ ମୃତ୍ୟୁକୁ ନେଇ କଟକ ଜିଲ୍ଲା କାନପୁରରେ ଉତ୍ତେଜନା ଦେଖାଦେଇଛି। ବାଗଧରିଆଠାରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ନରସିଂହପୁର ଥାନା କାଠକୁଣ୍ଟ ଗାଁର ନିରାକାର ରାଉତ ଏକଡାଳରେ ଥିବା ଏକ ଘରୋଇ ନର୍ସିଂହୋମକୁ ଚିକିତ୍ସା ପାଇଁ ଯାଇଥିଲେ। ତେବେ ଅପରେସନ ପୂର୍ବରୁ ନିରାକାରଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା। ଏହାପରେ ନିରାକାରଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭୁଲ ଇଞ୍ଜେକ୍ସନ ଯୋଗୁଁ ନିରାକାରଙ୍କର ମୃତ୍ୟୁ ହୋଇଥିବା କହିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ମଳକଣ୍ଟକ ହେଇଥିଲା, ଅପରେସନ ହେବାକୁ ଆସିଲା, ଦେଖେଇବାକୁ ଆସିଥିଲା ଡକ୍ଟର। ଅପରେସନ କରିବାକୁ ସାଙ୍ଗେ ସାଙ୍ଗେ ନେଇକି ଭିତରକୁ ନେଇକି ସାଲାଇନ ଦେଲା, କଥା ହେଲା, କହିଲା ନାନୀ, କହିଲା ନାନୀ, ମୁଁ ସାଲାଇନ ଖାଉଛି, ଆଉ ଗୋଟେ ଖାଇଲା ପରେ ଅପରେସନ କରାହବ। ତାପରେ ନେଲେ, କଣ କଲେ, ଇଞ୍ଜେକ୍ସନ ଦେଲେ କି କଣ କାଟିଦେଲେ ଭଗବାନ ଜାଣନ୍ତି। ମୋ ଭାଇର ତ ସେଇଠୁ ଜୀବନ ଯାଇଛି। ଗୋଟିଏ ବୋଲି ଧନ ମୋ ବାପା ମାଙ୍କର।
ମୋ ପୁଅକୁ ମାରି ଦେଇ ସାରିକି ଦେଖିଲା ମୋ ବୀଣା ପାଣି ରାଉତ। ମୋ ପୁଅକୁ ମାରି ସାରିକି କହିଲା, ତମ ପୁଅର ବାତ ଥିଲା କି କ'ଣ? କହିଲି, ମୋ ପୁଅର କିଛି ନଥିଲା। ମୋ ପୁଅକୁ ମାରିଦେଲା ଇଞ୍ଜେକ୍ସନ ଦେଇକି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନରସିଂହପୁରରୁ ଦିଲ୍ଲୀପ ପଣ୍ଡା। ଦିଲ୍ଲୀପ, କେଉଁଭଳି ପରିସ୍ଥିତିରେ ନିରାକାରଙ୍କର ମୃତ୍ୟୁ ହେଲା ଜାଣିବାକୁ ଚାହିଁବି। ପରିବାର ଲୋକ ତ ଅଭିଯୋଗ କରୁଛନ୍ତି କି ଡାକ୍ତରଙ୍କ ତ୍ରୁଟି ଯୋଗୁଁ ହିଁ ମୃତ୍ୟୁ ହୋଇଛି।
ଦେଖନ୍ତୁ ରଶ୍ମି, କାନପୁର ଥାନା ଅନ୍ତର୍ଗତ ଏକଡାଳ ଠାରେ ଏକ ଘରୋଇ ନର୍ସିଂହୋମ ଅଛି, ଯୋଉଠିକି ନିରାକାର ରାଉତ ଯାଇକି ଦେଖେଇଥିଲେ ତାଙ୍କ ଦେହ। ସେ ମଳକଣ୍ଟକ ରୋଗରେ ପୀଡ଼ିତ ଥିଲେ। ସେଠି ଡାକ୍ତର ତାଙ୍କୁ କହିଲେ ଯେ ଅପରେସନ କରିବା ପାଇଁ ଏବଂ ପ୍ରଥମେ ଗୋଟେ ସାଲାଇନ ଦିଆଯାଇଛି ଏବଂ ଇଞ୍ଜେକ୍ସନ ଦିଆଯାଇଛି, ଯାହା ପରେ କିନ୍ତୁ ସେ ରୋଗୀ ସିରିୟସ ହେବାରୁ ତାକୁ କଟକ ନେଇଥିଲେ। କଟକ ନେବା ପାଇଁ ଗୋଟେ ଆଶ୍ଚର୍ଯ୍ୟ କଥା ଯେ କି ଘରୋଇ ନର୍ସିଂ ହୋମର କାରରେ ଯାଇଥିଲେ, କିନ୍ତୁ କୌଣସି ଆମ୍ବୁଲାନ୍ସରେ ମଧ୍ୟ ନିଆଯାଇନଥିଲା। ଯାହାଫଳରେ ବାଟରେ ରୋଗୀର ମୃତ୍ୟୁକୁ ନେଇକି ତାପରେ ଡ୍ରାଇଭର ମଧ୍ୟ ଫେରାର ହୋଇଯାଇଥିଲା। ସେ ଗାଡିରେ ଥିବା ତାଙ୍କର ସହଯୋଗୀ ଯିଏ ସେ ଗାଡି ଶିଖିଥିଲେ ଯାହା।
ଦିଲ୍ଲୀପ, ଜାଣିବାକୁ ଚାହିଁବି ଯେ ନିରାକାରଙ୍କ ମୃତ୍ୟୁ ପରେ ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, କ'ଣ ଇଞ୍ଜେକ୍ସନ ଦେଲେ ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଲା ବା ଏଥିପାଇଁ କିଏ ଦାୟୀ?
ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା ମିଳିପାରି ନାହିଁ, ଯାହା ବର୍ତ୍ତମାନରେ ସେଠାରେ କେହି ନାହାନ୍ତି। କିନ୍ତୁ ମୃତଦେହକୁ ରଖିକି ବାଗଧରିଆ ଛକରେ ରାସ୍ତାରୋକ କରିଛନ୍ତି ଏବଂ
ତ ପୋଲିସ ଆସି ବୁଝାସୁଝା କରିଥିଲା, ଏପର୍ଯ୍ୟନ୍ତ କିଛି ସମାଧାନର ବାଟ ବାହାରିଲାଣି କି?
ନା, ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରିନି। ଘଟଣାସ୍ଥଳରେ ଏସଡିପିଓ ଆଠଗଡ଼ ପହଞ୍ଚିଛନ୍ତି, ଆଡିସନାଲ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି, ପରିବାର ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ।
ତ ଉତ୍ତେଜନା ଜାରି ରହିଛି, ପୋଲିସ ମଧ୍ୟ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ ଯେହେତୁ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ଏହାକୁ ନେଇ ରାସ୍ତାରୋକ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀପ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।